ଏକଦମ୍ କାଡ଼ା ପାକ୍ କରିକିନା ନେଇକେ ଦେଶୀ କୁକୁଡ଼ାର ମାଂସ ରାନ୍ଧମା। ମୋର୍ ହଜବେଣ୍ଡ ରାନ୍ଧବେ। କେନ୍ତା ରାନ୍ଧିଛନ୍ ଏଟା ଜାନବାର୍ ଲାଗି ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍। ତ ସମସ୍ତଙ୍କୁ welcome ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ବ୍ରଏଲର୍ କୁକୁଡ଼ା ତ ଯାଁ ତାଙ୍କର ଘାଟି ଦେଲେ ଚଲ୍ବା, କିନ୍ତୁ ଦେଶୀ କୁକୁଡ଼ା ମାଂସ ମୋଟା ରହେସି ବା ଷ୍ଟ୍ରଙ୍ଗ ରହେସି, ଭଲ୍ସେ ରାନ୍ଧବାକେ ପଡ଼୍ସି। ତ ଏକଦମ୍ ଓଲଟା ପ୍ରୋସେସ୍ରେ ମୋର୍ ହଜବେଣ୍ଡ ରାନ୍ଧୁଛନ୍। ଯେନ୍ତା ରାନ୍ଧିଛନ୍ ହେନ୍ତା ରାନ୍ଧବେ। ଥରେ ରାନ୍ଧିକରି ଖାଇବେ, କେନ୍ତା ଲାଗଲା ନିଶ୍ଚୟ କହିବେ, ହେଲା। ତ ସେଥିର୍ଲାଗି ମାଂସକେ ସଫା କରି ଧୋଇ ନେମା। କଡ଼େଇନ ଆମେ ତେଲ୍ ଗରମ କର୍ମା। ତେଲ୍ ଆମର୍ ଗରମ ହେଇଗଲା ପରେ ମାଂସକେ ପକାମା, ଭଲସେ ଘାଟି ନେମା। ମାଂସର ଅନୁମାନରେ ଆମେ ନୁନ୍ ଦେଇଦେମା, ପୁରା ଥରେ ଏଖା ନୁନ୍ ଦେମା, ହେଲା। ନୁନ୍ ଦେମା, ନୁନ୍ ଦେଲେ ତାର୍ ପାଏନ୍ ବାହାରି ଯାଏସି। ପାଏନ୍ ବାହାରି ଗଲେ ନେଇକେ ଏ ପାଏନ୍କେ ନେଇ ମରେଇ କରି ଏଖା ପାଏନ୍ ଥିଲା ଭିତରେ ଏଖା ଓଏଲ୍ ଆରୁ ଲେସୁନ୍ ଆମେ ପକେଇଦେମା। ଓଏଲ୍ ଲେସୁନ୍ ପକାମା। ତାପରେ ଆମର୍ ଗ୍ରେଭି ଆମର୍ ସ୍ମୁଥ୍ ଲାଗ୍ବା ବୋଲିକିନା ନେଇକେ ଟମାଟୋ ବି ପକାମା। ଗୋଟା ଲେସୁନ୍ ପସନ୍ଦ କରିଥିଲେ ଗୋଟା ଲେସୁନ୍ ବି ଦେବେ। ମୁଇଁ ତ ସାଇଡ଼୍ ନ ବସିଥିଲି, ମୋତେ ଭଲ୍ ଲାଗ୍ସି ତ ମୁଇଁ ଗୋଟା ଲେସୁନ୍ ପକାଲି। ଶୁଖା ମିର୍ଚା ବି ପକାବେ। ଆଲୁ ଖାଇବାର୍ ଲାଗି ଯେନ୍ମାନେ ପସନ୍ଦ କରସନ୍, ଆଲୁ ବି ଦେବେ ଇ ସମୟରେ ଏକା, ହେଲା। ଆଉ ଭଲସେ ଘାଟି ନେବେ, ଥାଲି ଢାପି ଦେବେ। 5ରୁ 7 ମିନିଟ୍ ଥାଲି ଢାପବେ। ସେତେବେଲେ ପାଏନ୍ ଆମର୍ ମରିଯାଇକରି ତେଲ୍ ବାହାରି ଯିବା, ହେଲା। ମାଂସ ଭିତରେ ଯେନ୍ ତେଲ୍ ନାଇଁ ଥିସି, ତେଲ୍ ବାହାରି ଯିବା। ଦେଖୁନ୍, ପାଏନ୍ ମରିକରି ତେଲ୍ ବାହାରି ଯାଉଛେ। ଇ ସମୟରେ ଆମେ ନେଇକେ ଅଦା, ଲେସୁନ୍, ପିଆଜ, ଜିରା ଏଇଟା ସବୁ ବାଟ୍ମା। ଗରମ ମସଲା ମାନେ ବି ଆପଣ ପକେଇକରି ବାଟି ଦେଇଥିବେ, ସେଟା ପକେଇ ନେବେ, ହେଲା। ଆଉ ଭଲସେ ଘାଟି ନେବେ। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ବି ପକେଇକରି ଟିକେ ପାଏନ୍ ଗୁଲି ଦେବେ ଗୁଣ୍ଡକେ, ଆଉ ସେଟା ବି ସାଙ୍ଗେ ପକେଇକରି କେତେ 10ରୁ 20 ମିନିଟ୍ ଖାଲି ଆମେ ଘାଟୁଥିମା ତାକେ, ହେଲା। କଡ଼େଇ ଯେନ୍ତା ନେଇ ଲଟକିବା। ଏଇଟା ଟିକେ ଲଟକିଲା ବେଲା ହେଇଯାଇଛେ। ତ ସାଙ୍ଗମାନେ ଦେଖୁନ୍, ତ ଏଇଟା ଖାଁ ଯେ ଭୁଜିଆ ଖାଇବାର୍ ଲାଗି ବୋଲିକରି ଆମେ ହେନ୍ତା କଲୁ। ତ ଏନ୍ତା ଘାଟି ଘାଟି କରି ଏଇଟା କରିବେ। ଯେତେବେଲେ ଆପଣ ପୁରା ମସଲା ପଡ଼ିକରି ପୁରା ସବୁ ସେଟା ହେଲା ପୁରା ନାଇଁ ଦିଶବା, ଜାନବେ ଯେ ଆପଣମାନଙ୍କର ମାଂସର ସନ୍ତଲାଟା ହେଇଯାଇଛେ। ତ ଦେଖିପାରିଲେ ମୋର୍ ସନ୍ତଲା କେନ୍ତା ହେଇଥିଲା ମୁଇଁ ଗିନାର ଉଲଚିଲା ବେଲେ। ତାପରେ ସାଙ୍ଗମାନେ ଗରମ ପାନି ପକାବେ। ଯଦି ଝୋଲ୍ ଖାଇବାର୍ ଲାଗି ପସନ୍ଦ କରୁଛନ୍, ଗରମ କରବେ। ଆର୍ ନେଇକେ କେତେ 20 ମିନିଟ୍ ତକ୍ ପୁରା ନିହାତି ତ 15ରୁ 20 ମିନିଟ୍ ପୁରା ଫୁଟାବେ ପୁରା ଗରମ ପାନି ପକେଇ କରି ବହୁତ ପୁରା ସ୍ମୁଥ୍ ଲାଗ୍ସି। ତାପରେ ହଁ, ଗରମ ମସଲା ଟିକେ ଆଉ ଧନିଆ ପତ୍ର ମୋ ହଜବେଣ୍ଡ ଏଇଟା ପକେଇଦେଲେ, ଆପଣମାନେ ବି ପକାବେ। ହଁ, ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେ ଝୋଲ୍ କରିବେ ସେତେ ଝୋଲ୍ ହେଲା ପରେ ହିଁ ଆପଣମାନେ ଗରମ ମସଲା ଆଉ ଧନିଆ ପତ୍ର ପକେଇକରି ତାକେ 5 ମିନିଟ୍ ଛାଡ଼ିଦେବେ। ପୁରା ଗ୍ୟାସ୍ ବନ୍ଦ କରିଦେବେ, ଚୁଇଲ୍ ରାନ୍ଧିଥିଲେ ଉତରେଇ ଦେବେ। ତାପରେ ନାଇକେ 5 ମିନିଟ୍ ପରେ ଦେଖିବେ ଯେ ସବୁ ତାର ମସଲା ମାନେ ପୁରା ଭେଦି ଭୁଦା ଯାଇଥିବା ବୋଲେ ଫାଇନାଲି ପୁରା ହେଇଯିବା। ତ ଏଇଟା ଫାଇନାଲି ଆମର ହେଇଗଲା। କେନ୍ତା ଦିଶୁଛେ ଦେଖୁନ୍। ଖାଇବା ଲାଗି ପୁରା ଇଚ୍ଛା ଲାଗୁଛେ କି ନାଇଁ? ହଁ, ଇଚ୍ଛା ଲାଗୁଛେ। ଏଇଟା ଆମେ ବାଢ଼ୁଛୁ, ଏଇଟା ତମର ହଜବେଣ୍ଡ ଏଇଟା ଖାଇବେ। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ।